ପଛରେ।
ଜଗନ୍ନାଥଙ୍କର ଦର୍ଶନ ଜଗନ୍ନାଥ ଜଗନ୍ନାଥ ଏବେ ରହିଛନ୍ତି ଆଖଣ୍ଡଳମଣି ଜନତା ନଗର ନଗର ଏବେ ରହିଛନ୍ତି ଶ୍ରୀ ଗୋପାଳ ପ୍ରଭୁ ରହିଛନ୍ତି ଜନତା ନଗର ଏବେ ରହିଛନ୍ତି ହାଟ୍ୟସୁନ୍ଦର ରାଧାକୃଷ୍ଣ ଠାକୁର। ଏବେ ରହିଛନ୍ତି ଲକ୍ଷ୍ମୀନଗର ଶ୍ରୀ ରଘୁନାଥ, ଯିଏକି ମର୍ଯାଦା ପୁରୁଷୋତ୍ତମ ପ୍ରଭୁ ରଘୁନାଥ ରହିଛନ୍ତି। ପ୍ରଭୁ ଲକ୍ଷ୍ମୀ ନାରାୟଣ ରହିଛନ୍ତି। ତେଣୁ ଆମେ ସମସ୍ତେ ଏହି ପ୍ରଭୁଙ୍କର ଶରଣାପନ୍ନ ହେବା, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଆମେ ନେବା ଏବଂ ତତ୍ସଙ୍ଗେ ସଙ୍ଗେ ଜଗନ୍ନାଥ ଜଗନ୍ନାଥ ଗୋଟିଏ ଉପରେ ମୌନମଣି, ଗୋଟି କୌଶଳନାଥ ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ବେଶ ଆମେ ଦେଖିବା। ଆପଣମାନେ ଦେଖନ୍ତୁ, ଆହୁରି ବିଭିନ୍ନ ବେଶ ପ୍ରଭୁଙ୍କର ରହିଛି। ତେଣୁ ଦେଖନ୍ତୁ, ପ୍ରଭୁ କିଛି କମ୍ ନୁହନ୍ତି ନାହିଁ, ସମସ୍ତେ ଦେବା। ତେଣୁ ସେଥିପାଇଁ ରହିଛି ଯେ ଦୁନିଆ ସାରା ଗୋଟିଏ ଠାକୁର, ଏ ଦୁନିଆ ସାରା ଗୋଟିଏ ଠାକୁର, ସମସ୍ତେ କହନ୍ତି ମୁଣ୍ଡିଆ ପୋତା। ଏ ଦୁନିଆ ସାରା ଗୋଟିଏ ଠାକୁର, ସମସ୍ତେ କହନ୍ତି ମୁଣ୍ଡିଆ ପୋତା। ହାତ ଧୋଇବାକୁ ଉଠେଇ ପୋତା। ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଜଗତନାଥ ଜଗନ୍ନାଥ। ସେ ହେଉଛନ୍ତି ଗୋଟିଏ ଉପରେ ମୌନମଣି, ଗୋଟି କୌଶଲ୍ୟନାଥ ମହାପ୍ରଭୁ ଜଗନ୍ନାଥ। ଧୀରେ ଧୀରେ ସୁଲୁସୁଲିଆ ପବନ ବହିବାରେ ଲାଗିଛି। ତେଣୁ ଦର୍ଶକମାନେ ମଧ୍ୟ ବହୁତ ଭିଡ଼ ଜମିବାରେ ଲାଗିଛନ୍ତି ଏବଂ ଆମର ପିଲାମାନଙ୍କ ପାଇଁ ଦୋଳି ପରିବର୍ତ୍ତନ କରୁଛି। ପିଲାମାନେ ଭରପୁର ମଜା ନେଉଛନ୍ତି। ଏବେ ଦୋଳି ପଡ଼ିଛି, ଏବେ ଗୁପଚୁପ ପଡ଼ିଛି, ଏବେ ଆଉ କିଏ ଲାଗୁଛି ମଧ୍ୟ। ଏବେ ମଥୁରା ବର୍ତ୍ତମାନ ଚାଲିଛି। କିନ୍ତୁ ଦର୍ଶକମାନେ ଖୁସି ନେଉଛନ୍ତି, ମଜା ନେଉଛନ୍ତି ଏବଂ ଆମର ଏଇ ସମସ୍ତ ଦଶମ ମହୋତ୍ସବ ତରଫରୁ ଏହି ସ୍ଥାନ ଭିନ୍ନ ଭାବରେ ଯାତ୍ରା ମାତୃଶକ୍ତି, ଯାତ୍ରା ମାତୃଶକ୍ତି। ଆଜି ତାର ପ୍ରଥମ ରଜକ, ପ୍ରଥମ ନାଟକ ଆପଣମାନେ ଭେଟ ହେବାକୁ ଯାଉଛି। ତାର ନାଟକ, ନାଟକ, ମା ମାଉସୀମାନଙ୍କର ନାଟକ, ସମ୍ପୂର୍ଣ୍ଣ ପାରିବାରିକ ନାଟକ କେତେ କାନ୍ଦିବୁ ବାପୁନି ଦାସ, କେତେ କାନ୍ଦିବୁ ବାପୁନି ଦାସ।
ମୁଁ କଣ ମାରୁନୁ ଠାକୁର ଦେଖେ ଦେଖେ।
ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ସମସ୍ତ ଆମର କଳାପ୍ରେମୀ ଦର୍ଶକମାନଙ୍କୁ ନିବେଦନ କରାଯାଉଛି, ଆପଣମାନେ ଆମର ଯୋଉ ନାଟକ ହେଉଛି, ଦୟାକରି ଯୋଉ ବାଇକ୍ ଆଉ ଯୋଉ ପାଖମାନେ ଯୋଉ ଗାଡ଼ି ଦୋକାନ ଦେଇଛନ୍ତି, ଟିକେ ସାଇଡ୍ କରନ୍ତୁ। ଯୋଉ ଠେଲା ଗାଡ଼ି ଟିକେ ସାଇଡ୍ କରିଦିଅନ୍ତୁ ଆଉ ବାଇକ୍ ରାସ୍ତାରୁ ଟିକେ ହଟେଇ ଦିଅନ୍ତୁ, କାରଣ ଲୋକମାନେ ଯିବା ଆସିବାର ଅସୁବିଧା ହେଉଛି।
ଚାଲ ଚାଲ।
ଦୟାକରି ଟିକେ ସାଇଡ୍।
ଆଇଲା ବେଳକୁ ଏପଟେ ଆଇଲେ ଦେଖେଇବୁ।
ଜୟ ଜଗନ୍ନାଥ।
ପଦ୍ମବେଶ। ଏଟା ତାଙ୍କର ପଦ୍ମବେଶ ପରିଆ।
ଇଆଡ଼େ ଅନଉନା ବାବା, ଆସ।
ହଁ।
ସିଧା ତା ପଛରେ ଚାଲ।
ବନବେଶ, ବନ ବନ୍ୟ। ଇଏ କୋଉ ବେଶ? ବଡ଼ କାଳିଆ ଦଳନ ବେଶ। ହାତ କାଢେ ଦିଦି ର। ସମସ୍ତେ ଦେଖିଲେଣି।
ଷ୍ଟପ୍ କରିକି ଆଣେ। କଣ ପାଇଁ? ଷ୍ଟପ୍ କରିକି ଆଣେ। ନାଇଁ, କଣ ନା ପାଟି ମନା କରିଥିଲେ।
ଠିଆ ଫଟୋଟା ଏଇଠି ଏଇଠି ଦେଖ। ଏଇଠି ଏଇଠି ଆ।
ସୁନାବେଶ। ଇଏ ସେଠି ଲେଖା ହେଇଛି, ପଢୁନୁ, ବଡ଼ ସିଂହରାଜ।
ତାଙ୍କର ଏମିତି ସଜାବାଜ ତାଙ୍କୁ ହେବ।
ଦନ ଦନ। ଧ ଟିକେ।
ମମି, ଏଇଟା କରିପାରିବି।
ହଁ।
ଦାସ କେତେ କାନ୍ଦିବରେ ବ୍ରାହ୍ମଣ ଦାସ, ଯୋଉ ନାଟକ ସାରା ଓଡ଼ିଶା ଦଙ୍ଗ ହେଇ ଚାଲିছে, ସେଇ ନାଟକ ଯାତ୍ରା ମହାପୁରୁଷ।